ठीक से पकड़ो एरो को, एरो ठीक से पकड़ो।
ଓମ୍ ଶ୍ରୀ ସାଇନାଥାୟ ନମଃ। ସୁଚି ଫ୍ୟାମିଲି ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ welcome. ଆବିର ସ୍କୁଲରେ କିଛି ଗୋଟେ ମାନେ ଆକ୍ଟିଭିଟି ଥିଲା, ସେଥିପାଇଁ ତାକୁ ଶ୍ରୀରାମ ବେଶରେ ଗେଟଅପ୍ କରି, ମାନେ ଶ୍ରୀରାମର ଗେଟଅପ୍ କରିବାକୁ ପଡ଼ିଥିଲା। ଆଉ ସେଇ ବେଶରେ ସେ ଥିଲା, ସେଥିପାଇଁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିଲା। ତାପରେ ଆଜି ପତିଦେବଙ୍କ ଫରମାଇଶ ଥିଲା କ'ଣ ଇଏ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେ ମୋତେ କହିଲେ ଖିଚିଡ଼ି ବନାଅ ମୋ ପାଇଁ। ସେଥିପାଇଁ ଆଉ ଯେହେତୁ ସେ ଟିକେ ସ୍ପାଇସି ଲୋକ, ମାନେ ମସଲା ଫସଲା ଟିକେ ଖାଆନ୍ତି, ସେଥିପାଇଁ ମୁଁ ଖିଚଡ଼ିକୁ ପରିବା ଗୁଡ଼ା କାଟି ଦେଇକି ସବୁ ଭାଜିଦେଲି। ଆଉ ଆପଣ ଜାଣିଛନ୍ତି, ପରିବା ଭାଜିବା ପୂର୍ବରୁ କିମ୍ବା ଯାହା ଜିନିଷ ମାନେ ତେଲର ମୁଁ ଟିକେ ହଳଦୀ ପକାଇଦିଏ, କାରଣ ବେଶୀ ଛିଟକା ଫିଟକା କିଚେନ୍ ଗନ୍ଧିଆ ନ ହେବା ପାଇଁ। କାରଣ ଗନ୍ଧିଆ ମାନେ କିଚେନ୍ଟା ଛିଟକା ପଡ଼ିଲେ ଗନ୍ଧିଆ ହେଇଯିବ। ସେଥିପାଇଁ ମୁଁ ଫାଷ୍ଟ ହଳଦୀ ପକାଇ ଟିକେ ପରିବା ପକାଇ ଅଳ୍ପ ତେଲ ଛିଟକେ ବାହାରେ। ଏଇଟା ମୋର ପ୍ରୋସେସ୍ ଥାଏ। ଆଉ ମୁଁ ଗୋଟେ ଜାଗାରେ ଏଇଟା ଦେଖିଥିଲି, ଆଉ ମୁଁ ଏଇ ପ୍ରୋସେସ୍ଟା ଭଲ କାମ ବି କରୁଛି। ଏପଟେ କ'ଣ କଲି, ପ୍ରେସର୍ କୁକର୍ରେ ଚାଉଳ ଆଉ ମୁଗ ଡାଲିକୁ ଭାଜିକି ବତୁରେଇଥିଲି, ସେ ଦୁଇଟାକୁ ମିଶାଇକି ପକାଇଦେଲି। କିନ୍ତୁ ଚାଉଳ ଆଉ ଡାଲିର ପରିମାଣ ବହୁତ ହେଇଯାଇଥିଲା, ସେଥିପାଇଁ ମାନେ ପ୍ରେସର୍ରେ ଜାଗା ବି ଧରୁନଥିଲା। ଫିର୍ ବି ଆଡ଼ଜଷ୍ଟ କଲି ଆଉ, କାରଣ ଯେହେତୁ ଢାଳି ଦେଇ ସାରିଥିଲି, ସେଥିପାଇଁ ଆଡ଼ଜଷ୍ଟ କଲି। ତାପରେ ତାକୁ କ'ଣ କଲି, ଲୁଣ ହଳଦୀ ଦେଇକି ଭଲରେ ଗୋଳେଇକି ପ୍ରେସର୍ର ଢାଙ୍କଣ ଘୋଡ଼େଇ ଦେଲି। ମୁଁ କହିଲି ସିଟି ବାଜିଯିବ, କିନ୍ତୁ ସିଟି ସେ ବିଲକୁଲ ବାଜିଲାନି, କାରଣ କି ଏତେ ଏକ୍ସେସ୍ ଚାଉଳ ଆଉ ଡାଲିର ଏମାଉଣ୍ଟ ହେଇଯାଇଥିଲା ଯେ ସିଟି ବାଜିଲାନି। ପରିବାରେ ମୁଁ ନେଇଥିଲି ଏପଟେ ଫୁଲକୋବି ଆଉ ବ୍ରୋକଲି, ଏପଟେ ଗାଜର, ବିଟ୍, ସରି, ଗାଜର, ବିନ୍ସ ଆଉ ଗାଜର, ମିର୍ଚ। ପରିବାରେ ଆପଣମାନେ ଯାହା ବି ନେଇପାରିବେ, ସେମିତି କିଛି ନାହିଁ। ମୋର ଯାହା ପରିବା ଥିଲା ମୁଁ ସେଇଆ ନେଇଥିଲି। ଆଉ ଏପଟେ ଦେଖନ୍ତୁ, ଏତେ ଓଭର ହେଇଯାଇଛି, ସେ ଗୋଳେଇ ବି ହେଉନଥିଲା ଭଲସେ। ହେଲେ ବି ମାନେ ଚାଉଳଟା ଟିକେ ଶୀଘ୍ର ହେଇଯାଏ ବୋଲି। ହିରୋଇନ୍ ଆମର ଡ୍ରାଏ କରୁଛନ୍ତି, ହେୟାର ଡ୍ରାଏ। ଦେଖ ହିରୋଇନକୁ ଆମର।
ଆରେ ହେଇଗଲା, କେତେ କରିବ?
ଖିଚଡ଼ିକୁ ଖାଇକି ଇଭିନିଂରେ ଆମେ ବାହାରିଥିଲୁ ପରିବା ମାର୍କେଟ, ଗାଁ ପରିବା ମାର୍କେଟ। ମାନେ ଏଠି ଗୋଟେ ପ୍ରାଥଲା ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ମାନେ ସେଇଟା ଗାଁ ଜାଗାଟା, ମାନେ ଗାଁ ଲୋକ ରୁହନ୍ତି। ଆଗରୁ, ବହୁତ ଆଗରୁ ସେଠି ଗାଁ ଥିଲା ଆଉ ଗାଁ ଲୋକ ରହୁଥିଲେ। ଧୀରେ ଧୀରେ ସେଇଠି ଧୀରେ ଧୀରେ ମାନେ ସୋସାଇଟି ଷ୍ଟାର୍ଟ ହେଇଗଲା, ତ ମଡ଼ର୍ଣ୍ଣ ହେଇଗଲେ, ବଟ୍ ଏବେ ବି ସେଇ ମାର୍କେଟଟା ଅଛି। ଆଉ ଆମେ ସେଇ ମାର୍କେଟ ଆଜି ଯାଇଥିଲୁ। ଆଉ ମୁଁ ଟିକେ ସେଇଠି ଭିଡ଼ିଓ କ୍ଲିକ୍ କରିଦେଲି, ମାନେ ଭିଡ଼ିଓ ଟିକେ କରିଦେଲି। ଦେଖନ୍ତୁ, ସେ ମାନେ ଗାଁ ମାନଙ୍କରେ ଯେମିତି ବାହାରେ ବିକ୍ରି ହୁଏ ନମକିନ୍ ବଗେରା, ମିକ୍ସଚର୍, ଇଏ ସେ ସେସବୁ ବିକ୍ରି ହେଉଥିଲା। ଆଉ ଏପଟେ ତଳେ ବସିକି ଏପଟେ କେଲା ବିକ୍ରି ହେଉଥିଲା, ଫ୍ରୁଟ୍ସ ସବୁ ଠେଲାରେ। ଆଉ ଏପଟେ ତଳେ ବସିକି ଯେମିତି ବିକ୍ରି କରନ୍ତି, ସେଇ ଟାଇପ୍ର ବିକ୍ରି ହେଉଥିଲା। ମୋତେ ସେଥିପାଇଁ ଏଇଟା ଗାଁ ଟାଇପ୍ର ଫିଲିଂ ମାନେ ଫିଲ୍ ହୁଏ। ଆଉ ଏପଟେ କୋବି, ଫୁଲକୋବି, ବନ୍ଧାକୋବି କେଡ଼େ ବଡ଼ ବଡ଼ ଦେଖନ୍ତୁ। ମାନେ ହାଇବ୍ରିଡ଼୍ ଜିନିଷ ଗୁଡ଼ାକ ତ ଆଜିକାଲି ମିଳୁଛି, ସେଥିପାଇଁ କେତେ ବଡ଼ ବଡ଼ ଜିନିଷ ଥାଏ। ଆଉ ଏପଟେ ବିକ୍ରି ହେଉଥିଲା ବାଇଗଣ, କ୍ୟାପ୍ସିକମ୍। ତାପରେ ଆମେ ଆଗକୁ ଗଲୁ। ଏପଟେ ପାପା ଆଗେ ପଳେଇ ଯାଇଥିଲେ, ତାଙ୍କୁ ଜଣା ନଥିଲା ଆମେ ଆସୁଛୁ ବୋଲି। ସେ ସକ୍ ହେଇଗଲା ଆମକୁ ପଛରେ ଦେଖିକି। ଏପଟେ ପାପା କିଣୁଥିଲେ ବାଇଗଣ, ଆଉ ବାଇଗଣ ପରେ ବିନ୍ସ କିଣିଥିଲେ। ଆଉ ଏଇ ଗୋଟେ ଜାଗାରେ ହିଁ ନା ବାଇଗଣ ବିନ୍ସ ସେ ଗୋଟେ ଜାଗାରେ କିଣିଥିଲେ, ଆଉ ଗୋଟେ ଜାଗାକୁ ଯାଇକି ସେ ଲୋକଟା କହୁଥିଲା ମଟର ନେଇଯାଆନ୍ତୁ, କିନ୍ତୁ ମଟର ଘରେ ବହୁତ ଏତେ ଥିଲା ଯେ ଆଉ ମୁଁ ମନା କଲି, ନାଇଁ ମଟର ନେବାର ନାହିଁ। ତାପରେ ନେକ୍ସଟ ପରିବା ଦୋକାନକୁ ଗଲେ। ନେକ୍ସଟ ପରିବା ଦୋକାନରେ କିଣାହେଲା ଆଳୁ ଆଉ ଟମାଟର। ଆଳୁ ଟମାଟର ଏମିତି କିଣାହେଲା। ତାପରେ ପରିବା ଗୁଡ଼ା ବହୁତ ଫ୍ରେଶ୍ ଥିଲା, କାରଣ ସେଇଠି ହିଁ ଚାଷ ହେଉଛି ଆଉ ସେଇଠିକି ଆଣିକି ହିଁ ବିକ୍ରି କରୁଛନ୍ତି, ସେଥିପାଇଁ ଫ୍ରେଶ୍ ଥିଲା। ଆଳୁ, ମୂଳା ଏମିତି କିଣିଲେ। ଏପଟେ ଦେଖନ୍ତୁ, ଗାଁ ମାନଙ୍କରେ ଯେମିତି ବାହାରେ, ମାନେ ଗାଁ ମାର୍କେଟର ବାହାରେ ଯେମିତି ସବୁ ବିକ୍ରି ହୁଏ, ସେ ବିକ୍ରି ହେଉଥିଲା ଯେଉଁ ବ୍ରୋକଲି, ସରି, ବ୍ରୋକଲି କହୁଛି, ମାନେ ଯେମିତି ସୋରିଷ ତେଲ, ରିଫାଇନ୍ ଅଏଲ୍ ଆଉ ଏମିତି ସବୁ ବାହାରେ ବିକ୍ରି ହୁଏ, ମାନେ ଡାଲି ଜାତୀୟ ଜିନିଷ ଗୁଡ଼ାକ ସେଇଟା ବିକ୍ରି ହେଉଥିଲା। ଆଉ ଏପଟେ ଟମାଟର ବି ବହୁତ ସୁନ୍ଦର ଦେଖାଯାଉଥିଲା, ଫ୍ରେଶ୍ ଥିଲା ବହୁତ ଆଉ ମିଡ଼ିୟମ୍ ସାଇଜ୍ର, ମାନେ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍। ସେଥିପାଇଁ ମୁଁ କହିଲି ଟମାଟର ବି କିଲେ ନେଇଯିବା। ଆଉ ଟମାଟର ମୁଁ ବାଛିବା ଷ୍ଟାର୍ଟ କରିଦେଇଥିଲି, କାରଣ ବାପା ସେପଟେ ପରିବା ଅଲଗା ପରିବା ବାଛୁଥିଲେ। ଆଉ ଟମାଟର ଗୁଡ଼ାକ ଦେଖନ୍ତୁ କି ସୁନ୍ଦର ରେଡ଼୍ ରେଡ଼୍ ଦେଖାହେଉଛି, ଭିଡ଼ିଓରେ ଏତେ ସୁନ୍ଦର ଦେଖାହେଉଛି, ଲୋଭ ଆସୁଛି। କାରଣ ମୋର କଣ୍ଟା କଣ୍ଟା ସରି କଞ୍ଚା ଟମାଟର ଖାଇଦିଏ ତ ସେଥିପାଇଁ। ଆଉ ଏପଟେ ରିଟର୍ଣ୍ଣ କଲାବେଳେ ତା ପାଖରେ ଗୋଟେ ଫିଟ୍ କ୍ଲବ୍ ଥିଲା। ଏରୋବିକ୍ସ, ୟୋଗା, ଜୁମ୍ବା ସବୁ ଏଇଠି ହୁଏ। ଆଉ ଦିନ ମାନେ ମଝିରେ ମୁଁ ଥରେ ଏମିତି ଜିମ୍ ଯାଇଥିଲି ଏଇ କ୍ଲବ୍କୁ। ଆଉ ବେଶୀ ମାନେ ଆକ୍ଚୁଆଲି ଆବି ରହିପାରିଲାନି ବୋଲି ଜିମ୍ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ସାଇଡ଼୍ରେ ବି ତା ରିଟର୍ଣ୍ଣ କଲାବେଳେ ସାଇଡ଼୍ରେ ବି ଏଗୁଡ଼ାକ ଅଛି। ତାପରେ ମାର୍କେଟରୁ ଆସିସାରିଲୁ ପରେ ଧନ ପାଠ ପଢ଼ୁଥିଲା। ଧନର ଏକ୍ଜାମ୍ ଅଛି ବୋଲି ତାକୁ ମୁଁ ବହୁତ ଇଏ କରୁଛି, ପଢ଼ ପଢ଼ ବୋଲି। ଆଉ ଆବିର ତ ଏନି ଟାଇମ୍ ବଦମାସି, ମସ୍ତି ଏସବୁ ଚାଲିଛି। ଏଇଟା ଧନ ତା କବୋର୍ଡ଼କୁ ସଜେଇଛି, ଦେଖନ୍ତୁ। ତାପରେ କୋରିଅର୍ ଗୋଟେ ଆସିଥିଲା। ଏବେ ତ ଖାଲି ଭଗବାନଙ୍କର ସପିଂ ଚାଲିଛି। ଆଉ ଶିବରାତ୍ରି ପାଇଁ ମୁଁ ଭଗବାନ ଶିବଙ୍କର ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ମେସୋରୁ, ସେଇଟା ଆସି ପହଞ୍ଚିଥିଲା। ଆଉ ସେଇଟାକୁ ଧନ ଖୋଲିକି ଦେଖାଉଥିଲା, ଦେଖନ୍ତୁ। ଆବି ଯାଇକି ତାକୁ ତଙ୍ଗ କରୁଥିଲା। ତାପରେ କୋରିଅରଟା ତ ସେ ଦେଖେଇଲା, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ମାନେ ମୁଁ ଏମିତି ମେସୋରେ ଆକ୍ଚୁଆଲି ଭଗବାନଙ୍କ ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ମିଳୁଥିଲା ନା, ମାନେ ମୁଁ ଯାହା ବି ଦେଖୁଛି ମୋତେ ଲୋଭ ଲାଗୁଛି, ମୁଁ କିଣିଦେଉଛି। ଏତେ ପାଖକୁ ଆଣିକି ମୁଁ ଦେଖାଉଛି, ଦେଖନ୍ତୁ ଭଗବାନ ଶିବଙ୍କର ଡ୍ରେସ୍। ଏଇଟା ତାର ତଳଟା ଆଉ ଉପରଟା ଗୋଟେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। Bye bye, tata.